ସଣ୍ଡେ ଷ୍ଟୋରିରେ ଆଜି କଥା ହେବା ପ୍ରଚେଷ୍ଟା ଉପରେ। ଯେଉଁ ଗିଭ୍ ଅପ୍ ଲୋକ କରିଦିଅନ୍ତି, ନିଜର ଗୋଲ୍ ଆଚିଭ୍ କରିବା ପାଇଁ ଗୋଟେ ଟାର୍ଗେଟ୍ ବନେଇଥାନ୍ତି କିନ୍ତୁ ଆଚିଭ୍ କରିପାରିନଥାନ୍ତି, ତାର କାରଣ କ'ଣ? ତ ଗୋଟିଏ ଜାଗାରେ ଗୋଟେ ଟେଷ୍ଟ କରାଗଲା। ଗୋଟେ ବଡ଼ର କାଚର ଫାର୍ମ ଭିତରେ ଏପଟ ସାଇଡ଼୍ରେ କିଛି ଛୋଟ ମାଛ, ଏପଟ ସାଇଡ଼୍ରେ ବଡ଼ ମାଛ ଛଡ଼ାଗଲା। ତ ସେ ବଡ଼ ମାଛଟି ଯେତେବେଳେ ବି ଟାଇମ୍ ପାଉଥିଲା, ଛୋଟ ମାଛକୁ ଖାଇଦେଉଥିଲା। ଏମିତି ଯେତେବେଳେ ବି ଛୋଟ ମାଛ ଛଡ଼ା ହେଉଥାଏ, ବଡ଼ ମାଛଟି ଖାଇଦେଉଥାଏ। କିଛି ଦିନ ଗଲା ପରେ ସେ ଲୋକମାନେ ଗୋଟେ କାଚର ପ୍ଲେଟ୍ ମଝିରେ ରଖିଦେଲେ। ସେତେବେଳେ ସେ ବଡ଼ ମାଛଟି ଛୋଟ ମାଛକୁ ଖାଇବା ପାଇଁ ଯାଉଥାଏ, ସେ କାଚର ପ୍ଲେଟ୍ ତା ଦେହରେ ବାଜୁଥାଏ, ତାକୁ ଆଘାତ ଲାଗୁଥାଏ। ଏମିତି ଦିନେ 2 ଦିନ, ବହୁତ ଦିନ ଟ୍ରାଏ କଲା ପରେ ଯେତେବେଳେ ସିଏ ଆଉ ହାର ମାନିଗଲା ଯେ ନା, ଆଉ ହେଉନି, ଏମିତି ତା ଦେହରୁ ରକ୍ତ ମଧ୍ୟ ବାହାରିବା ପାଇଁ ଲାଗିଲା। କିନ୍ତୁ କିଛି ମାସ ଗଲା ପରେ ଯେତେବେଳେ ସେ କାଚର ପ୍ଲେଟ୍ଟିକୁ କାଢ଼ି ଦିଆଗଲା, ସେ ମାଛଟି ଆଉ ଚେଷ୍ଟା ହିଁ କଲାନି। ଲୋକେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ସେ ମାଛ ତାର ଜାଗାରେ ହିଁ ବସି ରହିଲା। ଏହା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ କାହିଁକି ସେ ଚେଷ୍ଟା କରୁନି। ତ ଆମମାନଙ୍କର ସିଚୁଏସନ୍ ମଧ୍ୟ ସେ, ଆମେ ଥରେ ଦୁଇଥର ଫେଲ୍ ହେଲା ପରେ ଆମମାନଙ୍କ ମାଇଣ୍ଡରେ ଏଇଆ ବସିଯାଏ ଯେ ଆମ ଦେଇ ଏ କାମ ହେବନି, ସେଥିପାଇଁ ଆମେ ଚେଷ୍ଟା ହିଁ କରୁନୁ, ଯାହାଫଳରେ ଆମ ଗୋଲ୍କୁ ଆଚିଭ୍ ହିଁ କରିପାରୁନୁ।